ରାଜଧାନୀରେ ଜବରଦଖଲ ଉଚ୍ଛେଦ ଜାରି ରହିଛି। ଏହାକୁ ବିରୋଧ କରି କିଛି ଦିନ ହେବ ଉଠା ଦୋକାନୀମାନେ ଆନ୍ଦୋଳନ ଚଳାଇଥିବା ବେଳେ ଏବେ ଏଥିରେ ଦେହଜୀବୀମାନେ ସାମିଲ ହୋଇଛନ୍ତି। ହକି ଖେଳକୁ ଆଳ କରି ଭୁବନେଶ୍ୱର ବାଣୀବିହାରରେ ଥିବା ଦେହଜୀବୀଙ୍କ ବସ୍ତିକୁ ବିଏମ୍ସି, ବିଡିଏ ଓ ଏନ୍ଏଚ୍ଏଆଇ ପକ୍ଷରୁ ମିଳିତ ଭାବରେ ଉଚ୍ଛେଦ କରାଯାଇଛି। ଏହାଦ୍ୱାରା ଭିଟା ମାଟି ଛାଡ଼ି ଭୁବନେଶ୍ୱରରେ ଦୀର୍ଘ 30 ବର୍ଷ ଧରି ରହିଆସୁଥିବା ଦେହଜୀବୀମାନେ ବାସହରା ହୋଇପଡ଼ିଛନ୍ତି। 7 ଦିନ ମଧ୍ୟରେ ରାଜ୍ୟ ସରକାର ସମ୍ପୃକ୍ତ ଦେହଜୀବୀଙ୍କୁ ଥଇଥାନ ନ କଲେ ହଜାର ହଜାର ଦେହଜୀବୀ ନବୀନ ନିବାସ ଘେରାଉ କରିବେ ବୋଲି ବାଣୀବିହାର ଦେହଜୀବୀ ବସ୍ତି ସଭାପତି ଅଞ୍ଜନା ବେହେରା ଚେତାବନୀ ଦେଇଛନ୍ତି। ଶୁକ୍ରବାର ବାଣୀବିହାର ଦେହଜୀବୀ ବସ୍ତି ପକ୍ଷରୁ ଆୟୋଜିତ ଖବରଦାତା ସମ୍ମିଳନୀରେ ସଭାପତି ଅଞ୍ଜନା କହିଛନ୍ତି, ବାଣୀବିହାର ଅଞ୍ଚଳରେ ଥିବା ଜଙ୍ଗଲକୁ ସଫା କରି ସେଠାରେ ଦେହଜୀବୀମାନେ ବାସଗୃହ ନିର୍ମାଣ କରି ରହିବା ସହ ଦେହ ବ୍ୟବସାୟ କରି ସେମାନଙ୍କ ଗୁଜୁରାଣ ମେଣ୍ଟାଇ ଆସୁଥିଲେ। ଏବେ ରାଜ୍ୟ ସରକାରଙ୍କ ମିଳିତ ସ୍କ୍ୱାଡ୍ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି ବସ୍ତିରେ ରହୁଥିବା ପାଖାପାଖି 15ଟି ପରିବାରକୁ ଉଚ୍ଛେଦ କରିଛନ୍ତି। ଏହାଦ୍ୱାରା ସେମାନେ ବାସହରା ହେବା ସହିତ ପିଲା ଛୁଆଙ୍କୁ ଧରି ରାସ୍ତା କଡ଼ରେ ଶୀତ କାକରରେ ରାତ୍ରିଯାପନ କରୁଛନ୍ତି। ସେପରି ଓଡ଼ିଶା ବସ୍ତି ମହାସଂଘ ସଭାପତି ପ୍ରତାପ କୁମାର ସାହୁ କହିଛନ୍ତି, ବସ୍ତି ଉଠା ଦୋକାନ ଉଚ୍ଛେଦ କରି ଓଡ଼ିଶାକୁ ବିଶ୍ୱସ୍ତରରେ ବଦନାମ କରିବା ପାଇଁ କିଛି ଅଣଓଡ଼ିଆ ଆଇଏଏସ୍ ଅଫିସରଙ୍କ ଏହା ସୁନିଶ୍ଚିତ ଷଡ଼ଯନ୍ତ୍ର। ତୁରନ୍ତ ଉଚ୍ଛେଦ ବନ୍ଦ ନ କଲେ ବସ୍ତି ବାସିନ୍ଦା, ଉଠା ଦୋକାନୀ ଏବଂ ଦେହଜୀବୀମାନେ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ପ୍ରତାପ ଚେତାବନୀ ଦେଇଛନ୍ତି। ଏହି ଖବରଦାତା ସମ୍ମିଳନୀରେ ବସ୍ତିର ରାନୀ ସାହୁ, ରାନୀ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, Abhay news Odisha.